କହିଥିଲି କି ନେକ୍ସଟ ଭିଡ଼ିଓ କ'ଣ ବନେଇବି, ସେଇଟାର ଗୋଟେ କିଛି ଟପିକ୍ ଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ପଚାରିଥିଲି, ତ କ୍ୱେଶ୍ଚନଟା ପଚାରିଛନ୍ତି, ତ ସେଥିଲାଗି ମୁଁ ଭାବିଲି ଗୋଟେ ଭ୍ଲଗ୍ ବନେଇ, ମାନେ ଭିଡ଼ିଓ ବନେଇଦେବି ବୋଲି। ତ ଯେହେତୁ ମୁଁ ଆପଣମାନଙ୍କୁ ପଚାରୁଛି କି କ'ଣ ମୁଁ ନେକ୍ସଟ ଭିଡ଼ିଓ ବନେଇବି, କ'ଣ ବନେଇବି, ସେଇଟା ଆପଣମାନେ ମୋତେ ବି କି କମେଣ୍ଟ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା, କି ଏଇଟା ବନାଅ କି ସେଇଟା ବନାଅ କିଛି ବି। ତ ସେଇଟା ମୋତେ ଭାବିକି ଆପଣମାନେ ଯେତିକି କମେଣ୍ଟ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ସବସ୍କ୍ରାଇବର୍ସ ଜଣେ କମେଣ୍ଟ ଦେଇଥିଲେ କି ନେକ୍ସଟ ଭ୍ଲଗ୍ରେ ଗୋଟେ ଭିଡ଼ିଓ ଆଣ, ଆଜିର ଯୁବପିଢ଼ିଙ୍କ ଲଭ୍ କେମିତି ହେବା ଦରକାର, ଜାତି ଧର୍ମକୁ ଆଖିରେ ରଖିକି ଲଭ୍ କରିବା ଦରକାର କି, ୟା ଉପରେ ଗୋଟେ ଟିପ୍ସ ଭ୍ଲଗ୍ ଆସୁ। ଏଠି ଗୋଟେ କ୍ୱେଶ୍ଚନ୍ ମୋତେ ପଚାରିଛନ୍ତି, ତ ମୁଁ ଭାବିଲି କି ସେଟାର ଗୋଟେ ଭିଡ଼ିଓ ବନେଇଦିଏ। ତ ଆପଣମାନେ ଏତିକି ସମୟ କରି, ମାନେ ଟାଇମ୍ ବାହାର କରିକି ମୋ ପାଇଁ ସେତିକି ଟାଇପିଂ କରୁଛନ୍ତି, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି କି ନାହିଁ? ଏଇଟା ମୁଁ ଇଗ୍ନୋର ତ ଜମା ବି କରିପାରିବି ନାହିଁ। ତ ଯଦି ବି ମୋତେ ମୋର ସବସ୍କ୍ରାଇବର୍ସ ମାନେ କି ମୋତେ ସେତିକି ଇମ୍ପୋର୍ଟାଣ୍ଟ ଭାବିକି ମୋତେ କିଛି କ୍ୱେଶ୍ଚନ୍ସ ପଚାରୁଛନ୍ତି, ତ ମୁଁ ତା'ର ରିପ୍ଲାଏ ତ ନିହାତି ଭାବରେ ଦେବି। ତ ସେଥିଲାଗି ମୁଁ ସ୍ପେଶାଲ୍ ଗୋଟେ ଭିଡ଼ିଓ ଆଣିଛି, ଏଇଟା ଭିଡ଼ିଓ ବନେଇଲି ଏଇଥିପାଇଁ। ଫାର୍ଷ୍ଟ ଜିନିଷ ମୁଁ କହିବି, ଆଗେ ଗୋଟେ ମଣିଷକୁ ଭଲସେ ଚିହ୍ନ ହେଲା। ଯେତିକି ଦିନ ବି ରିଲେସନସିପ୍ରେ ରହୁଛ, ଭଲସେ ମଣିଷକୁ ଆଗେ ଚିହ୍ନ, କାରଣ ଚିହ୍ନିବା ପାଇଁ ବି ମଣିଷକୁ ବହୁତ ଟାଇମ୍ ଲାଗେ ହେଲା। ଯଦି ନ ଚିହ୍ନି ପାରିବା ନା, ତାହେଲେ ଫ୍ୟୁଚରଟା ଟୋଟାଲି ବର୍ବାଦ ହେଇଯାଏ। ତେଣୁକରି ଆଉ ଯେଉଁ ଆଜିକାଲିର ଯୁବପିଢ଼ି ମାନେ ତ ଅଲଗା ଅଲଗା ଟାଇପ୍ର ସବୁ ମଣିଷ ଅଛନ୍ତି। ବହୁତ ମଣିଷ ଏମିତି ଥାଆନ୍ତି କି ଯେଉଁମାନେ ଖାଲି ପ୍ରେମରେ ଅନ୍ଧ ହେଇକିନା କିଏ ତ ବିଷ ଖାଇଦେଉଛି, କିଏ ନେଇକି ପଳାଉଛି, କିଏ ଫେରାର ହେଇଯାଉଛି। ତ ବହୁତ ପ୍ରକାରର କଥା। ଭଲ ମଣିଷ ବାଛ, ଯିଏ ତମ ସହିତ, ତମ ଫ୍ୟାମିଲି ସହିତ ଭଲସେ ରହିପାରୁଥିବ। ତ ଆଉ ଗୋଟେ ଜିନିଷ କହିବି, ପୁଅମାନଙ୍କ ପାଇଁ ବି ସେମ୍। ଯଦି ବି ଗୋଟେ ଜଣକୁ ଭଲ ପାଉଛ, ତ ଆଗେ ଫାଷ୍ଟ ଦେଖ ସେ ଝିଅ କେଉଁ ଭଳିଆ, କେମିତି କ'ଣ, ଭଲସେ ବାଛିକି ଭଲସେ ଭଲ ପାଅ, ଭଲସେ ରୁହ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଗୋଟେ ଜିନିଷ ଦେଖେ କି ସବୁବେଳେ ଲୟାଲ୍ ରହିବା ଶିଖ, ଯାହା ସହିତ ବି ରୁହ ହେଲା। ଯଦି ତୁମକୁ ଜଣେ ହରେଇ ଦେବ, ସେଇଟା ତାର ଲସ୍ ବୋଲି ହଜାର ଥର ମାଇଣ୍ଡରେ ଭାବିବା ଦରକାର। ତାର ଲସ୍ ସେଇଟା, ତୁମର ଲସ୍ ନୁହଁ। କିନ୍ତୁ ନିଜେ 100% ଦିଅ ଲଭ୍ରେ, ଭଲସେ ରୁହ। ମୋ ଜାଗାରେ ରଖିକି ଗୋଟେ କହୁଛି କି ଗୋଟେ ଝିଅ ପିଲା କଥା। ତ ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, ତ କେମିତି ହେବା ଲଭ୍ଟା ଦରକାର, ମୁଁ ସେଇଟା କହୁଛି। ଫାଷ୍ଟ ଜିନିଷ ହେଉଛି ଗୋଟେ ଭଲ ମଣିଷ ଦରକାର, ଯେଉଁଟାକି ଲଭ୍ଟା ଏତେ ଛୋଟ ଜିନିଷ ନୁହଁ, ଏତିକି ଛୋଟିଆ ଜିନିଷ ନୁହେଁ ଲଭ୍ଟା, ବହୁତ ବଡ଼ ଜିନିଷ ଲଭ୍ଟା। କାରଣ ଯଦି ବି ତମେ କାହାକୁ ଭଲ ପାଉଛ କି କ'ଣ, ଫାଷ୍ଟ ଜିନିଷ ହେଉଛି ତ ଲୟାଲ୍ ରହିବା ଶିଖ। ଯଦି ବି କାହାକୁ ଲଭ୍ କରୁଛ, ଏମିତି ଟାଇମ୍ ପାସ୍ ଫାଇମ୍ ପାସ୍ କିଛି ନ କରିକି ଯଦି ଭଲ ପାଉଛ, ଜଣଙ୍କୁ ଭଲ ପାଅ। ହଜାରେ ହଜାରେ ଆଡ଼େ ଯାଇକି ନୁଙ୍ଗୁ ନୁଙ୍ଗୁ ଜମା ବି ହୁଅନି। ମାନେ ନିହାତି ତୁମ ଲଭ୍ଟା ସକ୍ସେସ୍ ହେବ। ଯଦି ଗୋଟେ ଜାଗାରେ ଭଲ ନ ପାଇକି ହଜାର ଆଡ଼େ ଯାଇକି ଟୁଙ୍ଗ ଟୁଙ୍ଗ ହେଉଛ, ତ ସେଇଟା ତ ଜମା ବି ସକ୍ସେସ୍ ହୁଏନି। ତ ମୁଁ କହିବି କି ଫାଷ୍ଟ ଜିନିଷ ହେଉଛି ଭଲ ପିଲା ଆଗେ ଦେଖ। ଯଦି ପିଲା ତୁମକୁ ସେତିକି ସବୁ ଜିନିଷରେ ସପୋର୍ଟ କରୁଛି, ସେତିକି ଭଲ ପାଉଛି, ସେତିକି କେୟାରିଂ ଅଛି, ତ ତାହେଲେ ଜଣେ ବହୁତ ଭଲ। ଏମିତି ଗୋଟେ ମଣିଷ ବାଛ ଯିଏକି ତୁମକୁ ସାଙ୍ଗ ସାଥୀ, ଭାଇ ଭଉଣୀ, ବାପା ମା ସମସ୍ତଙ୍କ ଭଳିଆ ହିଁ ଭଲ ପାଇବା ଦେଇପାରୁଥିବ। ତ ଏଠି ବହୁତ ଜଣ କହିବେ କି ବାପା ମାଆଙ୍କ ଭଳିଆ କେହି ବି ଭଲ ପାଇବା ଦେଇପାରିବେ ନାହିଁ। ମୁଁ ବି ସେଇଟା ଏଗ୍ରି କରୁଛି କି ହଁ, ବାପା ମାଆଙ୍କ ଭଳିଆ କେହି ବି ଭଲ ପାଇବା ଦେଇପାରିବେ ନାହିଁ। କିନ୍ତୁ ମୁଁ କହୁଛି କି ବାପା ମାଆଙ୍କ ଭଳିଆ ବି ତୁମକୁ ଯେମିତି ଭଲ ପାଇବା ଦେଇପାରୁଥିବ। ଭଲ ମଣିଷ ଦେଖ, ଯିଏକି ତୁମକୁ ବହୁତ କେୟାର କରୁଥିବ, ବହୁତ ଭଲ ମଣିଷଟେ ହେଇଥିବ। ପୁଅମାନଙ୍କ ପାଇଁ ବି ସେମ୍ କହୁଛି। ଯଦି ଗୋଟେ ଝିଅ ଯଦି ତମେ ଲଭ୍ କରିବ ନା, ଗୋଟେ ଭଲ ଝିଅ ଦେଖିକି ଭଲ ପାଅ, ଯିଏକି ଆଜିକାଲି ତ ଦୁନିଆ ଏମିତି ହେଇଗଲାଣି, ପୁରା ବେସଂସ୍କାରୀ ଝିଅମାନେ ହେଇଗଲେଣି। ମାନେ ସେ ତ କ'ଣ କହିବି, ମାନେ ଏତେ ସାରା ଉତ୍ପାତ ଝିଅମାନେ ହେଉଛନ୍ତି, ତ ଛାଡ଼, ତାଙ୍କ କଥା ନ କହିବା ହିଁ ଭଲ। ଆଜିର ତ ଦୁନିଆ ଏମିତି ହେଇଗଲା କି ଖାସ କରି କିଛି ଲାଇକ୍ ଭ୍ୟୁଜ୍ ପାଇଁ ଝିଅମାନେ ତ ପୁରା ଛାଡ଼, ଆପଣମାନେ ତ ଜାଣିଛନ୍ତି। ମତରେ ମୁଁ ଯେଉଁଟା ଭାବେ କି ମୁଁ ଯଦି ବି ଜଣଙ୍କୁ ଭଲ ପାଏ କି କ'ଣ, ମୁଁ ମାନେ ମୁଁ ଗୋଟେ ଜଷ୍ଟ ଗୋଟେ କଥା କହୁଛି ହେଲା। ଯଦି ମୁଁ କାହାକୁ ଭଲ ପାଇ କ'ଣ, ମୁଁ ସେଇଟା ପୁରା ଫ୍ୟୁଚରର ପ୍ଲାନିଂ କରିକି ହିଁ ଭଲ ପାଇବି। ସେକେଣ୍ଡ ଜିନିଷ ହେଉଛି, ମୋତେ ଯେଉଁ କହିଲେ କି ଜାତି ଧର୍ମକୁ ଆଖିରେ ରଖିକି ଲଭ୍ କରିବା ଦରକାର କି ନାହିଁ। ଫାଷ୍ଟ ଜିନିଷ ହେଉଛି ତ ଆମେ ଯେହେତୁ ଏଇ ସମାଜରେ ଅଛନ୍ତି, ତ ଲୋକମାନେ ତ ବହୁତ କିଛି କହିବେ। ଭଲ କହିବେ, ଭଲ ହେଲେ କହିବେ, ଖରାପ ହେଲେ କହିବେ, ସବୁ ଜିନିଷରେ ତ ଲୋକମାନେ କହିବେ। ସେଇଟା ସମସ୍ତ ନିଜ ନିଜ ଉପରେ ଡିପେଣ୍ଡ କରେ। ତ ତାଙ୍କ ଫ୍ୟାମିଲିର ଲୋକ କେମିତିଆ, ଝିଅ ଘର ହୁଅନ୍ତୁ କି ପୁଅ ଘର ହୁଅନ୍ତୁ, ଯିଏ ବି, ତ ନିଜ ଫ୍ୟାମିଲିର ଲୋକ କେଉଁ ଭଳିଆ ଆଉ ନିଜେ କେମିତି ଠିକ୍ସେ ରହିପାରୁଛ କି ନାହିଁ, ତ ସେସବୁ ଡିପେଣ୍ଡ କରେ। ମୁଁ ମାନେ ଜାତି ଧର୍ମ ଏଠି ସୋସିଆଲ ମିଡ଼ିଆରେ କିଛି ବି କହିବି ନାହିଁ।
କାରଣ ଦେଖ, ଆମେ ସବୁ ମଣିଷ ଗୋଟେ। ଏଠି ବି ମୁଁ କିଛି କହିବି ନାହିଁ। ତ ସେଇଟା ନିଜ ନିଜ ଉପରେ ଡିପେଣ୍ଡ କରେ କି କିଏ କେମିତି ଜିନିଷ କ'ଣ ଯେମିତି ବି ହଉ। ଜିନିଷ ହେଉଛି କହିବି ଏଇଟା କି ଯେଉଁମାନେ ବି ପାଠ ପଢ଼ାପଢ଼ି କରୁଛନ୍ତି ନା, ଆଗେ ନିଜ ଫ୍ୟୁଚର୍ ଦେଖ। କାରଣ ଫ୍ୟୁଚର୍ଟା ଥରେ ଯଦି ବେକାର ହେଇଯିବ ନା, ଲାଇଫ୍ରେ ତ ବହୁତ ଲମ୍ବା ପଡ଼ିଛି କି ଲଭ୍ କରିବା ପାଇଁ ବହୁତ ସାରା ଲମ୍ବା ପଡ଼ିଛି। ଆଗକୁ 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 ଯେତେ ବି ଲଭ୍ କରିପାରିବ, କିଛି କଥା ନାହିଁ। କିନ୍ତୁ ଯେଉଁମାନେ ବି ପାଠ ପଢ଼ାପଢ଼ି କରୁଛନ୍ତି କି କ'ଣ, ସେମାନେ ଆଗେ ନିଜର କ୍ୟାରିୟର ଦେଖନ୍ତୁ। ନିଜ କ୍ୟାରିୟର ଆଗେ ଦେଖ, ତ ତାପରେ ଭଲ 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 ପାଇବା କଥା ଚିନ୍ତା କରିବ, ହେଲା। ଜଣଙ୍କୁ ଭଲ ପାଅ, ହଜାରେ ଜାଗା ଜମା ବି ନୁହେଁ। ମୁଁ ବହୁତ ଜଣ ଦେଖିଛି, ବହୁତ ଜଣ କି ଏମିତି ଗୋଟେ ଜାଗାରେ ନୁହେଁ, ଜଣକୁ ଭଲ ପାଉଥିବେ, ପୁଣି ଆଉ କେଉଁଠି ଗପୁଥିବେ। ତ ବହୁତ କିଛି ଅଛି, ମାନେ ଏତେ ଅଜୀବ ପ୍ରକାର ଲୋକମାନେ। ମୁଁ ସେଇଟା ଭାବେ କି ଯଦି ବି ଗୋଟେ ପୁଅ ଗୋଟେ ଝିଅକୁ ବହୁତ ସାରା ଭଲ ପାଉଛି, ବହୁତ ସାରା ଟ୍ରଷ୍ଟ କରୁଛି, ତ ଆଉ ଗୋଟେ ଝିଅ ତାର ଭିତରେ ଭିତରେ ହିଁ ବହୁତ ନିଜର ଟ୍ରଷ୍ଟ ଭାଙ୍ଗି ଦେଉଛି, କେତେ କ'ଣ ଏମିତି ମୁଁ ବହୁତ ସାରା ଦେଖିଛି ବହୁତ ଲୋକଙ୍କର। କିନ୍ତୁ ନିଜେ ହିଁ 100% ନେବା କଥା। ଯଦି ବି ଲଭ୍ରେ ରହୁଛ, ଯଦି ବି ରିଲେସନସିପ୍ରେ ରହୁଛ, ନିଜର ଇଚ୍ଛା ଥିବ ନା, କେହି ବି ଭଗବାନ ବି ଅଲଗା କରିପାରିବେ ନାହିଁ। ଫାଷ୍ଟ କଥା, ଜାତି ଧର୍ମ ମୁଁ ସେତିକି କିଛି କହିବି ନାହିଁ। ବାସ୍ ଏତିକି କହିବି କି ଆଜିକାଲିର ଯୁବପିଢ଼ିମାନଙ୍କୁ ତ ଯେତେବେଳେ ବି ଲଭ୍ କରୁଛ କାହାକୁ, ଭଲସେ ଭାବି ଚିନ୍ତିକି, ଭଲସେ ବିନ୍ଦାସରେ, ପୁରା ଆରାମସେ ଭଲସେ ରୁହ ସମସ୍ତେ। ଆଉ ଯେଉଁ ନିବାନିବି ମାନେ ଟିକେ ବହୁତ ଏକ୍ସଟ୍ରା ଉତ୍ପାତ ହେଇଯାଉଛନ୍ତି, ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପାଠ ଏଇଖିଣା ବଢ଼ିଆ ସେ ପଢ଼। ଆରେ, ତମ ଲାଇଫ୍ ମୋତେ ଦେଇଦିଅ ରେ। ଯଦି ତମେ ଏତେ ନିବାନିବି ହେଉଛ ନା, ତ ତମ ଲାଇଫ୍ ଯଦି ମୋତେ ଦେଇଦିଅନ୍ତ ନା, ତ କେତେ ବିନ୍ଦାସରେ ମୁଁ ଲାଇଫ୍ଟା ବର୍ତ୍ତମାନ ନିଜ ଫ୍ୟୁଚର୍ କ୍ୟାରିୟର କେତେ ବଢ଼ିଆ ସେ ଗଢ଼ନ୍ତି। କିନ୍ତୁ ଗୋଟିଏ ଟାଇମ୍ ପଳେଇଲା ପରେ ଆଉ ସେ ଟାଇମ୍ଟା ପଛକୁ ପୁଣି ଥରେ ଫେରି ଆସିବ ନାହିଁ କେବେ ବି ହେଲେ। ଯାହା ବି କିଛି କରୁଛ, ଭଲସେ ଭାବି ଚିନ୍ତି ହଜାର ଥର କର। ମୁଁ ମାନେ କ'ଣ ଭିଡ଼ିଓ ସୁଟ୍ କରିବି ଆର, ଆମ ଘରେ ପୁରା ବଡ଼ ପାଟିରେ ଖାଲି ଚିଲେଇକି ରାଉ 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 ସବୁବେଳେ ତ ହୁଅନ୍ତି। କେତେ ମୁସ୍କିଲରେ ଭିଡ଼ିଓ ବନେଇବାକୁ ପଡ଼େ ମୋତେ, କେତେ ବଡ଼ ପାଟିରେ କଥା କହୁଛି। ମୋର ଯେତିକି ଭାବନା, ମୁଁ ଯେତିକି ଚାହେଁ, ମାନେ ମୁଁ ଯେମିତି ଭାବେ କ'ଣ, ବାସ୍ ଆପଣମାନଙ୍କ ସହିତ ସେଇଟା ସେୟାର କଲି। ତୁ ଲଭ୍ରେ ସକ୍ସେସ୍ ହେବାଟା ସବୁଠୁ ବଡ଼ ଜିନିଷ, ଯେଉଁଟାକି ବହୁତ ଜଣଙ୍କ ଭାଗ୍ୟରେ ନଥାଏ। ଆଜିକାଲିର ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବି କି ଯାହା ବି କିଛି ମଣିଷ କରୁଛ ନା, ଭଲସେ ଭାବି ଚିନ୍ତିକି କରିବା କଥା। ବାସ୍ ଏତିକି ହିଁ ମୁଁ କହିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଖରାପ ଲାଗିଥିବ, ତାହେଲେ ବି କମେଣ୍ଟ କରିକି ଜଣେଇବେ। ଆଉ